ମୁଖ୍ୟମନ୍ତ୍ରୀଙ୍କ ଉପରେ ରହିଛି କେଉଁ ଦୈବୀ ଶକ୍ତି? କେବେ ବି ହାରିବେନି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୋଟିଏ ପରେ ଗୋଟିଏ ସଫଳତାର ସିଢ଼ି ଚଢ଼ି ଚାଲିଛନ୍ତି। ନା ସମୟ ନା ବୟସ ହରାଇ ପାରିନି ତାଙ୍କୁ, ହରାଇ ପାରିନି ବିରୋଧୀଙ୍କର ଚକ୍ରାନ୍ତ, ହରାଇ ପାରିନି କୌଣସି କୂଟନୀତି। ତେବେ ସେସବୁର କାରଣ କ'ଣ? 1999 ମସିହା ମହାବାତ୍ୟା ଭାଙ୍ଗି ଦେଇଥିଲା ଓଡ଼ିଶାର ମେରୁଦଣ୍ଡ। ଠିକ୍ ସେହି ସମୟରେ ଦେବଦୂତ ସାଜି ଆସିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିଜର ସନ୍ତାନ ଭଳି ଓଡ଼ିଶାର ଜନତାଙ୍କୁ କୋଳେଇ ନେଇଥିଲେ। ସବୁ ଦୈବୀ ଦୁର୍ବିପାକରୁ ଓଡ଼ିଶାକୁ ରକ୍ଷା କରିଥାଏ ନବୀନ ପଟ୍ଟନାୟକଙ୍କର ବନ୍ୟା ମୁକାବିଲା ଷ୍ଟ୍ରାଟେଜି। ଫନି ହେଉ କି କରୋନା, ସବୁଠି ବାଜି ମାରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଏସବୁ କିଭଳି ସମ୍ଭବ? ଏସବୁ ସମ୍ଭବ ହୋଇଛି କେବଳ ମା ଶକ୍ତି ପାଇଁ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକ ବେଶ ଭଲ ଭାବରେ ଜାଣିଥିଲେ ମା ଶକ୍ତି ଆଗରେ ସବୁ ତୁଚ୍ଛ। ଓଡ଼ିଶାରେ ଚାଲିଛି ଦେବୀ ପୀଠର ପୁନରୁଦ୍ଧାର। ମା ତାରା ତାରିଣୀଙ୍କ ଠାରୁ ଆରମ୍ଭ କରି ମା ମଙ୍ଗଳା, ସବୁ ମାଙ୍କ ପୀଠ ନେଇଛି ନବକଳେବର। ତେବେ ନବୀନ ଜାଣିଛନ୍ତି ମାଙ୍କ ଆଶୀର୍ବାଦ ଥିଲେ ସବୁ ଶୁଭ ହୋଇଥାଏ। ତେଣୁ ନିର୍ବାଚନ ପୂର୍ବରୁ ମାଙ୍କୁ ସନ୍ତୁଷ୍ଟ କରୁଛନ୍ତି ମୁଖ୍ୟମନ୍ତ୍ରୀ।